ୟନ୍ତಂ ମହାମଣ୍ଡଳಂ ଭସ୍ମଭୂଷାଧରନ୍ତಂ ଅନାଦିହ୍ୟପାରಂ ମହାମୋହମାରಂ ଶିବଂ ଶଙ୍କରಂ ଶମ୍ଭୁମୀଶାନମୀଡ଼େ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ସମ୍ପର୍କରେ ଶ୍ରବଣ କରୁଛେ। ବ୍ରହ୍ମା ଚିନ୍ତା କରିଛନ୍ତି କେମିତି ଭଗବାନ ସଦାଶିବଙ୍କର ବିବାହ କରାଇବେ, ତାଙ୍କୁ ଶିବଙ୍କୁ ଶକ୍ତିଯୁକ୍ତ କରାଇଲେ ଏ ସଂସାରର ମଙ୍ଗଳ ହେବ। ଏ କାମନା କରି ଯେତେବେଳେ ତପସ୍ୟା କରିଛନ୍ତି, ସେତେବେଳେ ଭଗବାନ ବ୍ରହ୍ମାଙ୍କୁ ଭଗବାନ ବିଷ୍ଣୁଙ୍କର ଆଦେଶ ହେଇଛି ଯେ ସ୍ୱୟଂ ଶିବଙ୍କୁ, ଶିବା ହିଁ କେବଳ ତାଙ୍କର ପତ୍ନୀ ହେଇପାରିବେ, ଉମା ହିଁ ତାଙ୍କର ପତ୍ନୀ ହେଇପାରିବେ। ତେଣୁ ତାଙ୍କୁ ସନ୍ତୁଷ୍ଟ କଲେ ହିଁ ଏ ସମ୍ପର୍କରେ ତୁମେ ସଫଳ ହେଇପାରିବ। ପରବର୍ତ୍ତୀ ସମୟରେ ଶିବାଙ୍କୁ ଯେତେବେଳେ ତପସ୍ୟା କରିଛନ୍ତି ବ୍ରହ୍ମା, ସେତେବେଳେ ଶିବା କହିଛନ୍ତି, ମୁଁ କାହାର କନ୍ୟା ହେଇ ଜନ୍ମ ହେବି, ତୁମେ ସେ କଥାରେ ବନ୍ଦୋବସ୍ତ କର। ଏକଥା ଆମେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ବ୍ରହ୍ମା ତାଙ୍କର ପୁତ୍ର ଦକ୍ଷଙ୍କ ପାଖକୁ ଯାଇଛନ୍ତି ଏବଂ ଦକ୍ଷଙ୍କୁ କହିଛନ୍ତି ଯେ ହେ ଦକ୍ଷ, ତୁମେ ତ ଏ ସମଗ୍ର ସଂସାରରେ ଯେତେ ଦେବତା ଅଛନ୍ତି, ଯେତେ ଋଷିମାନେ ଅଛନ୍ତି, ସମସ୍ତଙ୍କୁ ତୁମର ନିଜର କନ୍ୟାକୁ ବିବାହ ଦେଇଛ। ଆଉ ଗୋଟିଏ କନ୍ୟା ପାଇଁ ତୁମେ ତପସ୍ୟା କର, ଯେଉଁ କନ୍ୟାକୁ ତୁମେ ଭଗବାନ ସଦାଶିବଙ୍କୁ ବିବାହ ଦେବ। ତୁମେ ଯାଇ ଶିବାଙ୍କୁ ତପସ୍ୟା କର, ତୁମେ ଯାଇ ଉମାଙ୍କୁ ସନ୍ତୁଷ୍ଟ କର, ସିଏ ହିଁ ତୁମର କନ୍ୟା ରୂପରେ ଜନ୍ମ ହେଲେ ତାଙ୍କୁ ଶିବଙ୍କୁ ବିବାହ କରିବାର ବ୍ୟବସ୍ଥା କରାଯିବ। ତେଣୁ ଦକ୍ଷ ବର୍ତ୍ତମାନ ଯାଇଛନ୍ତି ତପସ୍ୟା କରିବା ଉଦ୍ଦେଶ୍ୟରେ। ସମସ୍ତ ଯମ ନିୟମକୁ ପାଳନ କରି, ସମସ୍ତ କଷ୍ଟକୁ ସ୍ୱୀକାର କରି, ନିଷ୍ଠାର ସହିତ ସେ ମା ଉମାଙ୍କୁ ନିଜର କନ୍ୟା ରୂପେ ପାଇବା ପାଇଁ ତପସ୍ୟା କରୁଛନ୍ତି। ଯେତେବେଳେ ତପସ୍ୟା କରୁଛନ୍ତି, ଆପଣମାନେ ଜାଣନ୍ତି କଠୋର ତପସ୍ୟା, ଚାରିପଟେ ଖରାଦିନେ ଚାରିପଟେ ଅଗ୍ନି ଜାଳି, ଶୀତ ଦିନରେ ପାଣି ଭିତରେ ପଶି ଏବଂ ସମ୍ପୂର୍ଣ୍ଣ ରୂପେ ଖାଦ୍ୟକୁ ବର୍ଜନ କରି, କେତେବେଳେ କଞ୍ଚା ପତ୍ର, କେତେବେଳେ ଶୁଖିଲା ପତ୍ର ଖାଇ କେବଳ ହିଁ କେବଳ ଶିବାଙ୍କୁ ନିଜର କନ୍ୟା ରୂପେ ପ୍ରାପ୍ତ କରିବା ପାଇଁ ତପସ୍ୟା କରୁଛନ୍ତି ଦକ୍ଷ। ଏବଂ ସମସ୍ତ ପ୍ରକାରର ଯେଉଁ ନିଷ୍ଠା ନିୟମକୁ ପାଳନ କରି ସେ ତପସ୍ୟା କରୁଛନ୍ତି। ଅନେକ ଯୁଗ ଧରି ତପସ୍ୟା ହେଲା, ଅନେକ ସମୟ ଧରି ତପସ୍ୟା ହେଲା, ଅତି ନିଷ୍ଠାର ସହିତ ତପସ୍ୟା କଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମା ଉମା ସନ୍ତୁଷ୍ଟ ହେଇଛନ୍ତି, ମା ଶିବା ସନ୍ତୁଷ୍ଟ ହେଇଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି ସାମ୍ନାରେ। ଦକ୍ଷ ପ୍ରଜାପତି ମାଆଙ୍କୁ ଦେଖିଛନ୍ତି, ହାତ ଯୋଡ଼ିଛନ୍ତି, ମା, ମୁଁ କନ୍ୟା ରୂପରେ ଆପଣଙ୍କୁ ପ୍ରାପ୍ତ କରିବା ପାଇଁ ଏବଂ ଆପଣଙ୍କୁ କନ୍ୟା ରୂପରେ ପାଇ ଭଗବାନ ସଦାଶିବଙ୍କୁ ବିବାହ ଦେବା ପାଇଁ ମୋତେ ପିତାଙ୍କର ଆଦେଶ ହେଇଛି ଏବଂ ସେହି ଅନୁସାରେ ମୁଁ ଆଜି ତପସ୍ୟା କରୁଛି। ମା ଉମା ତାଙ୍କ ପ୍ରତି ସନ୍ତୁଷ୍ଟ ହେଇଛନ୍ତି ଏବଂ କହିଛନ୍ତି, ହେ ଦକ୍ଷ, ମୁଁ କନ୍ୟା ରୂପରେ ତୁମ ଘରେ ଜନ୍ମଗ୍ରହଣ କରିବି ଏବଂ ତୁମ ଦ୍ୱାରା ଲାଳିତ ପାଳିତ ହେବି ଏବଂ ପରବର୍ତ୍ତୀ ସମୟରେ ଭଗବାନ ସଦାଶିବଙ୍କୁ ବିବାହ କରିବି। ଏଥିରେ ମୁଁ ରାଜି ଅଛି, ଏଥିରେ ମୁଁ ତୁମର ତପସ୍ୟାରେ ସନ୍ତୁଷ୍ଟ ଅଛି। ମୁଁ ତୁମକୁ ଆଶୀର୍ବାଦ କରୁଛି, ନିଶ୍ଚିତ ଭାବରେ ତୁମ ଗୃହରେ ମୁଁ ଜନ୍ମଗ୍ରହଣ କରିବି। ଏ କଥାକୁ, ଏଇ ଆଶୀର୍ବାଦକୁ ପ୍ରାପ୍ତ ହୋଇଛନ୍ତି ନିଜେ ଦକ୍ଷ ଏବଂ ପରବର୍ତ୍ତୀ ସମୟରେ ସେ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ମାତାଙ୍କୁ ପ୍ରତ୍ୟେକ ସମୟରେ ଧ୍ୟାନ କରୁଛନ୍ତି, ମାଆଙ୍କର ସେଇ ରୂପକୁ ପ୍ରତ୍ୟେକ ସମୟରେ ପୂଜା କରୁଛନ୍ତି, କେମିତି ମା ତାଙ୍କ ଘରେ ଜନ୍ମଗ୍ରହଣ କରିବେ। ଏବଂ ପରବର୍ତ୍ତୀ ସମୟରେ ଦକ୍ଷଙ୍କର ଘରେ ମା ଜନ୍ମ ହୋଇଛନ୍ତି ଉମା ରୂପରେ ଏବଂ ସେଇ ଯେଉଁ ସତୀ ରୂପରେ ଜନ୍ମ ହୋଇଛନ୍ତି, ମା ଉମା ସତୀ ରୂପରେ ଜନ୍ମ ହୋଇଛନ୍ତି ଏବଂ ସତୀ ଦକ୍ଷଙ୍କର ଘରେ ଲାଳିତ ପାଳିତ ହେଉଛନ୍ତି। ଏବଂ ଯେତେବେଳେ ସତୀ ଜନ୍ମ ହୋଇଛନ୍ତି, ସେତେବେଳେ ଦକ୍ଷ ଯେଉଁ ଉତ୍ସବ କରିଛନ୍ତି ଏବଂ ସବୁଆଡ଼େ ସେଇ ଗୋଟିଏ କଥା ଚାଲିଛି ଯେ ଯେଉଁ ଏତେ ଗୁଡ଼ିଏ କନ୍ୟା ଜନ୍ମ ହୋଇଥିଲେ, କିନ୍ତୁ ଆଜି ଯେଉଁ କନ୍ୟାଟି ଜନ୍ମ ହୋଇଛି ସେ ଏକ ଦିବ୍ୟ କନ୍ୟା। ସମସ୍ତେ ତାକୁ ଦେଖି ଆନନ୍ଦିତ ହେଉଛନ୍ତି। ଯେତେବେଳେ ଉମା ଦକ୍ଷଙ୍କ ଘରେ ଜନ୍ମ ହୋଇଛନ୍ତି, ସମସ୍ତ ପ୍ରକାରର ସେଠି ମଙ୍ଗଳ ସୂଚକ ଜିନିଷ ଦେଖାଯାଉଛି, ସମସ୍ତେ ସେଠି ଆନନ୍ଦିତ ହେଉଛନ୍ତି ଏବଂ ଉମାଙ୍କର ଉପସ୍ଥିତିରେ ସମସ୍ତଙ୍କୁ ଏକ ଦିବ୍ୟ ଅନୁଭୂତି ସେଠି ପ୍ରାପ୍ତ ହେଉଛି। ସମସ୍ତେ ଚିନ୍ତା କରୁଛନ୍ତି ଯେ ଏଇ ଯେଉଁ କନ୍ୟାଟି ଆସିଛି, ଇଏ ନିଶ୍ଚିତ ଭାବରେ ଏକ ଦିବ୍ୟ କନ୍ୟା। କିନ୍ତୁ ଦକ୍ଷ ତ ସେ ସମ୍ପର୍କରେ ଜାଣିଛନ୍ତି। ଦକ୍ଷ ଉମାଙ୍କୁ ଦେଖୁଛନ୍ତି, ସେ ଯିଏକି ନିଜେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେବେ, ସେଇ ଉଦ୍ଦେଶ୍ୟରେ ତାଙ୍କୁ ସେଠି ଅବତାର ଗ୍ରହଣ କରାହେଇଛି, ସେ ଅବତରିତ ହେଇଛନ୍ତି ଏବଂ ଏ କଥାକୁ ଚିନ୍ତା କରି ଦକ୍ଷ ମଧ୍ୟ ଆନନ୍ଦିତ ହେଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଦକ୍ଷ ଯେତେବେଳେ ସତୀଙ୍କୁ ଦେଖୁଛନ୍ତି ଏବଂ ତାଙ୍କର ଯେଉଁ ହାବଭାବ ଦେଖୁଛନ୍ତି, ତାଙ୍କର ଯେଉଁ ରୂପ ଦେଖୁଛନ୍ତି, ସେଥିରେ ସମସ୍ତେ ଯେମିତି ବିମୋହିତ ହେଉଛନ୍ତି, ଦକ୍ଷ ମଧ୍ୟ ସେମିତି କନ୍ୟା ରୂପରେ ତାଙ୍କୁ ପାଇ ଅତି ଆନନ୍ଦିତ ହେଉଛନ୍ତି। ଯେଉଁ ତପସ୍ୟା କରିଥିଲେ, ଯେଉଁ ନିଷ୍ଠାର ସହିତ ନିଜକୁ ମାତାଙ୍କ ପାଖରେ ସମର୍ପିତ କରିଥିଲେ, ତାର ଫଳସ୍ୱରୂପ ଆଜି ତାଙ୍କର ପିତା ରୂପରେ ସେ ତାଙ୍କୁ ପ୍ରାପ୍ତ ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମାତା ସତୀ ଭଗବାନ ସଦାଶିବଙ୍କୁ ତପସ୍ୟା କରିବା ଉଦ୍ଦେଶ୍ୟରେ, ଭଗବାନ ସଦାଶିବଙ୍କୁ ଯେମିତି କହୁଥିଲି ଆପଣଙ୍କୁ ଆଉ ଟିକେ ପୂର୍ବରୁ ଯେ ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁଭଳି ଭାବରେ ତପସ୍ୟାର ଆବଶ୍ୟକତା ରହିଛି, ସେମିତି ଭଗବାନ ଶିବଙ୍କୁ ପାଇବା ପାଇଁ ମଧ୍ୟ ସେଇଭଳି ଭାବରେ ତପସ୍ୟାର ଆବଶ୍ୟକତା ରହିଛି। ବିନା ତପସ୍ୟାରେ ଭଗବାନ ମିଳନ୍ତି ନାହିଁ, ବିନା ତପସ୍ୟାରେ ଭଗବାନଙ୍କ ପାଖରେ ପହଞ୍ଚି ହୁଏ ନାହିଁ। ଏ କଥାକୁ ଏ ଦୀକ୍ଷାକୁ ଦେଇ ଦିଆଯାଇଛି ସତୀଙ୍କୁ ଏବଂ ସତୀ ଭଗବାନ ସଦାଶିବଙ୍କୁ ତପସ୍ୟା କରିବା ଉଦ୍ଦେଶ୍ୟରେ ବାହାରି ଯାଇଛନ୍ତି ଏବଂ ନିଷ୍ଠାର ସହିତ ଭଗବାନ ସଦାଶିବଙ୍କୁ ତପସ୍ୟା କରୁଛନ୍ତି। ନିଷ୍ଠାର ସହିତ ଭଗବାନ ସଦାଶିବଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି, ଯେ ତାଙ୍କର ଅର୍ଦ୍ଧାଙ୍ଗରୁ ସୃଷ୍ଟି ହେଇଥିଲେ। ଆପଣମାନେ ଜାଣନ୍ତି, ଯେଉଁ କଥା କହିଥିଲି ପୂର୍ବରୁ, ଯେତେବେଳେ ଯେଉଁ କେବଳ ହିଁ ବ୍ରହ୍ମା ଓ ବିଷ୍ଣୁ ଥିଲେ, ସେତେବେଳେ ନିଜକୁ ଦୁଇ ଭାଗ କରି ଭଗବାନ ସଦାଶିବ ଗୋଟିଏ ଭାଗକୁ ଶିବ ଏବଂ ଆର ଭାଗକୁ ଶିବା ହିସାବରେ କରିଥିଲେ। ଯେଉଁ ଅର୍ଦ୍ଧନାରୀଶ୍ୱର ଭାବରେ ସେ ନିଜକୁ ପ୍ରତିପାଦିତ କରିଥିଲେ, ସେଇ ଯେଉଁ ଅଲଗା ହେଇଛନ୍ତି, ସେଇ ଯେଉଁ ଦେହ ଅଲଗା ହେଇଛି, ସେ ପୁଣି ଏକାଠି ହେବା ପାଇଁ, ସେ ପୁଣି ନିଜକୁ ନିଜର ପୂର୍ଣ୍ଣ ସ୍ୱରୂପକୁ ଆସିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସରେ ଆଜି ମାତା ସତୀ ନିଜକୁ ତପସ୍ୟାରେ ମଗ୍ନ କରାଇ ଦେଇଛନ୍ତି ଭଗବାନ ସଦାଶିବଙ୍କ ପାଖରେ ପହଞ୍ଚିବା ପାଇଁ। ଏ ଯେଉଁ କଥା ଆମେ ଶ୍ରବଣ କରୁଛେ, ଗୋଟିଏ କଥା ଆପଣ ପ୍ରଥମରୁ ଯେତେବେଳେ ଆମେ ସୃଷ୍ଟିର ଆରମ୍ଭର କଥା ଶୁଣୁଛେ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟିଏ ମାତ୍ର କଥା ଶ୍ରବଣ କରୁଥିବେ, ତାହା ହେଉଛି ତପସ୍ୟା। ଯେକୌଣସି କଥାକୁ, ଯେକୌଣସି ଜିନିଷକୁ ଆମେ ଯଦି ପ୍ରାପ୍ତ କରିବାକୁ ଚାହିଁବା, ସେଥିପାଇଁ ନିଷ୍ଠାର ଆବଶ୍ୟକତା ରହିଛି, ସେଥିପାଇଁ ତପସ୍ୟାର ଆବଶ୍ୟକତା ରହିଛି। ବିନା ତପସ୍ୟାରେ, ବିନା ନିଷ୍ଠାରେ, ବିନା କର୍ତ୍ତବ୍ୟ ନିଷ୍ଠାରେ କୌଣସି ଜିନିଷ ପ୍ରାପ୍ତ କରି ହୁଏ ନାହିଁ। ଯେତେବେଳେ ଆମେ ଯେକୌଣସି କଥାକୁ ଏ ସଂସାର ଭିତରେ ପାର୍ଥିବ ଜିନିଷକୁ ମଧ୍ୟ ପ୍ରାପ୍ତ କରିବା ପାଇଁ ଆମକୁ ନିଷ୍ଠାର ସହିତ ନିଜକୁ ନିୟୋଜିତ କରିବାକୁ ପଡ଼େ, ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ଆହୁରି କଷ୍ଟ ସ୍ୱୀକାର କରିବାକୁ ପଡ଼େ, ଆହୁରି କଷ୍ଟର ସହିତ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବାକୁ ପଡ଼େ। ଆଜି ମାତା ସତୀ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଛନ୍ତି। ଯେଉଁ ତପସ୍ୟାର ଯେଉଁ ଧାରା, ସେ ତପସ୍ୟାର ଧାରାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ କଠିନ ତପସ୍ୟା କରୁଛନ୍ତି ଭଗବାନ ସଦାଶିବଙ୍କୁ ପ୍ରାପ୍ତ କରିବା ପାଇଁ। ଆମେ ଏଇ ଯେଉଁ କଥା ଶ୍ରବଣ କରୁଛେ, ଏ କଥାର ମାହାତ୍ମ୍ୟ ଏଇଭଳି ଭାବରେ ଆମେ ନିଶ୍ଚିତ ଭାବରେ, ମୁଁ ଆପଣମାନଙ୍କୁ ଆଗରୁ ବହୁତ କଥା କହିଛି, ଯାହା ଛୋଟିଆ ଛୋଟିଆ କଥା ଯେ ଆପଣମାନେ ୟା ପୂର୍ବରୁ ଗୋଟିଏ କଥା ଶୁଣିଥିବେ, ନିଜର ଉତ୍ତରୀୟକୁ ହୁଳା କରି ଭଗବାନ ସଦାଶିବଙ୍କ ପାଖରେ ଜାଳିଦେଲା ଏବଂ କୁବେର ପଦକୁ ପ୍ରାପ୍ତ ହେଲା। ସେଇଭଳି ଭାବରେ ଆଶୁତୋଷ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। କେତେବେଳେ କାହା ପ୍ରତି କ'ଣ ପରୀକ୍ଷା ଥାଏ, କେତେବେଳେ କାହା ପ୍ରତି କ'ଣ ଆଶୀର୍ବାଦ ଥାଏ, ସେ କଥା ଆମେ କହିପାରିବା ନାହିଁ। ତେବେ ପ୍ରଭୁଙ୍କର ସେଇ ଯେଉଁ ଲୀଳା, ସେ ଦିବ୍ୟ ଲୀଳାର କଥା ଆମେ ଶ୍ରବଣ କରୁଛେ, ପ୍ରଭୁ ତ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଏବଂ ଉମାଙ୍କର, ସତୀଙ୍କର ପରବର୍ତ୍ତୀ ସମୟରେ କିଭଳି ଭାବରେ ଭଗବାନ ସଦାଶିବଙ୍କ ସହିତ ଭେଟ ହେବ, କେମିତି ବିବାହ ହେବ, ଏକଥା ଆମେ ନିଶ୍ଚିତ ଭାବରେ ଆଗକୁ ଶୁଣିବା ଏବଂ ସେଇ କଲ୍ୟାଣକାରୀ କଥା ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।